ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଏର୍ନିଂ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ ଏମିତି ଲାଟେଷ୍ଟ ନ୍ୟୁଜ୍ ସବୁଠୁ ପ୍ରଥମେ ପାଇବା ପାଇଁ। ହାଇ ଫ୍ରେଣ୍ଡସ୍, ଏଇ କିଛି ଦିନ ଆଗରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି କି 2019ରେ ବାବୁସାନ ମହାନ୍ତିଙ୍କର ଗୋଟେ ଆକ୍ସନ୍ ମୁଭି ଆସିବାକୁ ଯାଉଛି, ଯେଉଁଥିପାଇଁ ବାବୁସାନ ବଡି ବନାଉଛନ୍ତି। ହେଲେ ସେଇ ଭିଡ଼ିଓରେ ବହୁତ ଜଣ ଫେକ୍ ଭିଡ଼ିଓ ବୋଲି କମେଣ୍ଟ କରିଥିଲେ। ଖାସ୍ ସେଇଥିପାଇଁ ମୁଁ ଏଇ ଭିଡ଼ିଓ ପୁରା ପ୍ରୁଫ୍ ସହ ବନେଇଛି। ଆଉ ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଉପରେ I ବଟନରେ କ୍ଲିକ୍ କରିକି ଦେଖିନିଅନ୍ତୁ। ସେ ଭିଡ଼ିଓରେ ମୁଁ ଆପଣଙ୍କୁ ଏଇ ଫିଲ୍ମ ବିଷୟରେ ଫୁଲ୍ ଡିଟେଲ୍ସରେ ବୁଝେଇଥିଲି। ତ ଚାଲନ୍ତୁ, ଗୋଟେ ଛୋଟିଆ ଇଣ୍ଟ୍ରୋ ପରେ ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, 2019ରେ ବାବୁସାନଙ୍କର ଗୋଟେ ନୂଆ ଓଡ଼ିଆ ଫିଲ୍ମ ଆସିବାକୁ ଯାଉଛି। ଆଗରୁ ଯେମିତି ଆପଣ ଜାଣିଛନ୍ତି, ସେ ସବୁବେଳେ ରୋମାଣ୍ଟିକ୍ କମେଡ଼ି ଫିଲ୍ମ କରନ୍ତି। ହେଲେ ଏଇ ଫିଲ୍ମରେ ସେ ଗୋଟେ ଆକ୍ସନ୍ ରୋଲରେ ସ୍କ୍ରିନ୍କୁ ଆସିବାକୁ ଯାଉଛନ୍ତି। ଫିଲ୍ମର ଅଫିସିଆଲ ଡିକ୍ଲାରେସନ୍ ବହୁତ ଜଲ୍ଦି ହେବାକୁ ଯାଉଛି। ଫିଲ୍ମରେ ଡାଇରେକ୍ସନ୍ ଦେବେ ପପୁଲାର ଡାଇରେକ୍ଟର ଅଶୋକ ପତି ଆଣ୍ଡ ମ୍ୟୁଜିକ୍ ଦେବେ ଅଭିଜିତ ମଜୁମଦାର। ହିରୋଇନ୍ କିଏ ହେବେ ଏପର୍ଯ୍ୟନ୍ତ କନଫର୍ମ ହେଇନଥିଲେ ମଧ୍ୟ ଝିଲିକ ଏହି ଫିଲ୍ମର ହିରୋଇନ୍ ହେବେ ବୋଲି ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଲାଗି ରହିଛି। ହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ, କିଏ ଏହି ଫିଲ୍ମର ହିରୋଇନ୍ ହେଲେ ଆପଣ ଖୁସି ହେବେ। ଆଣ୍ଡ ତା ସହ ବାବୁସାନଙ୍କୁ ଟିକେ ଅଲଗା ରୂପରେ ସିଲଭର ସ୍କ୍ରିନ୍ରେ ଦେଖିବାକୁ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ।